ପାଞ୍ଚ ସିରିଜ୍ ଗମ୍ଭୀର ଓ ରୋହିତଙ୍କ ଯୋଡ଼ି ଭାରତ ପାଇଁ କଲେ 10 ଲଜ୍ଜାଜନକ ରେକର୍ଡ। ଟିମ୍ ଇଣ୍ଡିଆ ହାରିଛି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍। 25 ରନ୍ରେ ହୋଇଥିଲା ପରାଜୟ। 3-0ରେ ସିରିଜ୍ କବ୍ଜା କରିଥିଲା କିୱି ଟିମ୍। ପରାଜୟ ପରେ ଏବେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଉଠିଛି ପ୍ରଶ୍ନ। କାରଣ ଗମ୍ଭୀରଙ୍କ ପାଳି ଷ୍ଟାର୍ଟ ହେବା ପରେ ଟିମ୍ ଇଣ୍ଡିଆ ନାଁରେ ଯୋଡ଼ି ହୋଇଛି 10ଟି ଲଜ୍ଜାଜନକ ରେକର୍ଡ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବେ ଗମ୍ଭୀରଙ୍କ ପ୍ରଥମ ସିରିଜ୍ ଶ୍ରୀଲଙ୍କା ବିପକ୍ଷରେ ହୋଇଥିଲା। ଟିମ୍ ଜୁଲାଇରେ ଶ୍ରୀଲଙ୍କା ଗସ୍ତ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-0ରେ ଜିତିଥିଲା। କିନ୍ତୁ ଓଡିଆଇ ସିରିଜ୍ରେ 2-0ରେ ହୋଇଥିଲା ପରାସ୍ତ। ଏହାପରେ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ବାଂଲାଦେଶକୁ ଦୁଇଟି ଟେଷ୍ଟ ଏବଂ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ କରିଥିଲା କ୍ଲିନ୍ ସୁଇପ୍। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍ରେ ହ୍ୱାଇଟ୍ ୱାଶ୍ ହୋଇଛି। ୱାନ୍ଡେ ଏବଂ ଟେଷ୍ଟରେ କ୍ୟାପ୍ଟେନସିପ୍ ସମ୍ଭାଳିଥିଲେ ରୋହିତ ଶର୍ମା। କୋଚ୍ ଗୌତମ ଗମ୍ଭୀର ମୋର୍ଚ୍ଚା ସମ୍ଭାଳିବା ପରେ ଟିମ୍ ଇଣ୍ଡିଆ 4 ମାସରେ ଖେଳିଛି ପାଞ୍ଚଟି ଦ୍ୱିପାକ୍ଷିକ ସିରିଜ୍। ଏହି ସମୟରେ ଗମ୍ଭୀର ଏବଂ ରୋହିତଙ୍କ ଯୋଡ଼ି ମିଶି ମାତ୍ର ଦୁଇଟି ସିରିଜ୍ରେ 10ଟି ଲଜ୍ଜାଜନକ ରେକର୍ଡ ଟିମ୍ ଇଣ୍ଡିଆ ନାଁରେ ଯୋଡ଼ିଛନ୍ତି। ନଜର ପକାନ୍ତୁ ଏହି 10ଟି ଲଜ୍ଜାଜନକ ରେକର୍ଡ ଉପରେ। 27 ବର୍ଷ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ହାରିଥିଲା କୌଣସି ଦ୍ୱିପାକ୍ଷିକ ୱାନ୍ଡେ ସିରିଜ୍। ଏହା ପୂର୍ବରୁ ଟିମ୍ ଇଣ୍ଡିଆ 1997 ଅଗଷ୍ଟରେ ହାରିଥିଲା ମ୍ୟାଚ୍। ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର ପାଇଁ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ରେ ସମସ୍ତ 30ଟି ଯାକ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ, ଅର୍ଥାତ୍ ଅଲ୍ ଆଉଟ୍ ହୋଇଥିଲା ମେନ୍ ଇନ୍ ବ୍ଲୁ। 45 ବର୍ଷ ପରେ ଭାରତୀୟ ଟିମ୍ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ୱାନ୍ଡେ ମ୍ୟାଚ୍ ଜିତି ପାରିନଥିଲା। ଟିମ୍ ଇଣ୍ଡିଆ ଚଳିତ ବର୍ଷ ଖେଳିଥିଲା ମାତ୍ର ତିନୋଟି ୱାନ୍ଡେ, ଯେଉଁଥିରେ ଦୁଇଟି ପରାଜୟ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ହୋଇଥିଲା ଟାଇ। 36 ବର୍ଷ ପରେ ଟିମ୍ ଇଣ୍ଡିଆ ଘରୋଇ ମଇଦାନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିଛି କୌଣସି ଟେଷ୍ଟ ମ୍ୟାଚ୍। ଏହା ବ୍ୟତୀତ 19 ବର୍ଷ ପରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତୀୟ ଦଳ କୌଣସି ଟେଷ୍ଟ ମ୍ୟାଚ୍ ହାରିଥିଲା। ଗମ୍ଭୀର ଏବଂ ରୋହିତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ଭାଙ୍ଗିଥିଲା 13 ବର୍ଷର ରେକର୍ଡ। ଦୀର୍ଘ ବର୍ଷ ପରେ ଭାରତୀୟ ଟିମ୍ ହାରିଥିଲା କୌଣସି ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍। ତେବେ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଘରୋଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହାରିଛି। ପ୍ରଥମ ଥର ପାଇଁ ଘରୋଇ ମଇଦାନରେ 50ରୁ କମ୍ ରନ୍ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ପ୍ରଥମ ଟେଷ୍ଟରେ ଭାରତୀୟ ଟିମ୍ ପ୍ରଥମ ପାଳିରେ 46 ରନ୍ରେ ସୀମିତ ରହିଥିଲା, ଯାହା ଏକ ଲଜ୍ଜାଜନକ ରେକର୍ଡ। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ତିନି କିମ୍ବା ତାଠାରୁ ଅଧିକ ସିରିଜ୍ରେ କ୍ଲିନ୍ ସୁଇପ୍ର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଘରୋଇ ମାଟିରେ ଭାରତୀୟ ଟିମ୍ 24 ବର୍ଷ ପରେ କୌଣସି ଟେଷ୍ଟ ସିରିଜ୍ରେ ହାରିଛି, ଅର୍ଥାତ୍ 24 ବର୍ଷ ପରେ ଭାରତ କ୍ଲିନ୍ ସୁଇପ୍ ହୋଇଥିଲା। ଏହା ପୂର୍ବରୁ 2000 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତୀୟ ଟିମ୍କୁ କ୍ଲିନ୍ ସୁଇପ୍ର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଅପେକ୍ଷା ଭବିଷ୍ୟତକୁ, ଏହି ଯୋଡ଼ି କମାଲ କରୁଛନ୍ତି ନା ଅଧିକ ଲଜ୍ଜାଜନକ ରେକର୍ଡ ଟିମ୍ ଇଣ୍ଡିଆ ନାଁରେ ଯୋଡୁଛନ୍ତି। Bureau report, Prameya News 7 Digital.